ମଣିପୁର ହିଂସା ଭାଇରାଲ ଭିଡିଓ ମାମଲାରେ ଆଉ ଜଣେ ଗିରଫ। 3 ମାସ ଧରି ମଣିପୁର ଜଳୁଥିବା ବେଳେ ଦୁଇ ମହିଳାଙ୍କୁ ଉଲଗ୍ନ କରି ପରେଡ୍ କରିବା ଘଟଣା ସାରା ଦେଶରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ମଣିପୁର ସମେତ ସାରା ଦେଶରେ ଏହା ବିରୋଧରେ ପ୍ରତିବାଦ ଜାରି ରହିଛି। ହିଂସା ଜର୍ଜରିତ ମଣିପୁରର ଆଇନ ଶୃଙ୍ଖଳା ବ୍ୟବସ୍ଥା କେତେ ତଳକୁ ଖସିଗଲାଣି, ତାହା ହିଁ ବୟାନ କରୁଛି ଏହି ବର୍ବର ଘଟଣା। ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇବା ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି 19 ବର୍ଷୀୟ ୟୁମଲେମ୍ବାମ ନୁଙ୍ଗସିଥୋଇ ମୈତେଇ। ଏହାକୁ ମିଶାଇ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚିଛି। ଚାରି ଜଣଙ୍କୁ 11 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ଘଟଣାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଜାରି ରହିଛି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା ଦାବି ମଧ୍ୟ ଜୋରଦାର ହେଉଛି। ଏପ୍ରିଲ ମାସରୁ ଜଳୁଛି ମଣିପୁର। ହିଂସା ରୋକିବାରେ ସରକାର ବିଫଳ। ମୈତେଇ କମ୍ୟୁନିଟିକୁ ଅନୁସୂଚିତ ଜନଜାତି ମାନ୍ୟତା ଦେବା ନେଇ ରାଜ୍ୟ ସରକାର ବିଚାର କରିବାକୁ ମଣିପୁର ହାଇକୋର୍ଟ ରାୟ ଦେବା ପରେ ଉଗ୍ର ରୂପ ନେଇଛି ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ବିବାଦ। ଆକ୍ରମଣ ପ୍ରତିଆକ୍ରମଣ ଜଳାପୋଡ଼ାରେ ଅଶାନ୍ତ ହୋଇଉଠିଛି ମଣିପୁର। ତଥ୍ୟ ଅନୁସାରେ ଜୁଲାଇ 4 ତାରିଖ ସୁଦ୍ଧା ମଣିପୁର ହିଂସାରେ 142 ଲୋକଙ୍କ ମୃତ୍ୟୁ ହୋଇଛି। ପ୍ରାୟ 400 ଜଣ ଆହତ ହୋଇଛନ୍ତି। ପାଖାପାଖି 55,000 ଲୋକ ଘରଦ୍ୱାର ହରାଇ ରିଲିଫ କେନ୍ଦ୍ରରେ ରହୁଛନ୍ତି। ମଣିପୁର ପୁଲିସ ସହ ବ୍ୟାପକ ସାମରିକ ବାହିନୀ ଓ ଅର୍ଦ୍ଧସାମରିକ ବାହିନୀ ମୁତୟନ ଥିବା ସତ୍ତ୍ୱେ ହିଂସା ରୋକିବାରେ ସମର୍ଥ ହେଉନାହାନ୍ତି ସରକାର। ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଜାରି ରହିଛି। ଶହ ଶହ ଲୋକ ଏକାଠି ହୋଇ ଅନ୍ୟ ଗୋଷ୍ଠୀକୁ ଆକ୍ରମଣ କରୁଛନ୍ତି, ଘରଦ୍ୱାର ଜାଳି ଦେଉଛନ୍ତି। ଏହାରି ଭିତରେ 4000ରୁ ଅଧିକ ପୋଡ଼ାଜଳା ଘଟଣା ସାମ୍ନାକୁ ଆସିଛି। Bureau report, Kanak news.